ସାକାର ହେବାକୁ ଯାଉଛି ଘେନୁ ଖିଲଙ୍କ ସ୍ୱପ୍ନ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ସେମିଲିପଦ ଗ୍ରାମର ଘେନୁ ଖିଲ ଅଷ୍ଟ୍ରେଲିଆର ସ୍ୱିଡେନ ବିଶ୍ୱବିଦ୍ୟାଳୟରେ ପିଏଚ୍ଡି କରିବାକୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କୋରାପୁଟ 3 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଇଛି, ଯାହାଫଳରେ ଘେନୁ ଖିଲଙ୍କ ସ୍ୱିଡେନରେ ପଢ଼ିବା ସ୍ୱପ୍ନ ସାକାର ହେବାକୁ ଯାଉଛି। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ରଘୁରାମ ପଡାଲ, କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର କୁମାର ମାଝୀ, ଏସ୍ଡିସି ଉପାଧ୍ୟକ୍ଷା ଲକ୍ଷ୍ମୀ ହନ୍ତାଳ ପ୍ରମୁଖ ଯୋଗଦେଇ ଘେନୁ ଖିଲଙ୍କୁ ସହାୟତା ରାଶିର ଚେକ୍ ପ୍ରଦାନ କରିଥିଲେ।
ପ୍ରଥମେ ଯେତେବେଳେ ମାନେ ମୁଁ ଯେତେବେଳେ ମାନେ ମୋର ଯେଉଁ ଫାଇନାଲ୍ ହେଲା, ଯେଉଁଠି ଲେଟର୍ ଆସିଲା କି ୟୁନିଭର୍ସିଟି ଅଫ୍ ସିଡନୀରୁ, ଅଷ୍ଟ୍ରେଲିଆରୁ, ତ ତାପରେ ମୁଁ ବହୁତ ଖୁସି ହେଲି। ତା ସହିତ କିନ୍ତୁ ମୋତେ ସ୍କଲାରସିପ୍ ବି ଅଛି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର, ଯେଉଁ ଫୁଲି ଫଣ୍ଡେଡ଼ ସ୍କଲାରସିପ୍। କିନ୍ତୁ ଯେଉଁ ଯିବା, ଯେଉଁ ଫାଷ୍ଟ ମାନେ ଯାଇକିନା ରହିବି 3 ସପ୍ତାହ କି ମାନେ ଗୋଟିଏ ମାସ, ତ ସେଇ ଯେଉଁ ଖର୍ଚ୍ଚଟା ମାନେ ମୋ ପାଖରେ ମୋ ଫ୍ୟାମିଲି କି ମାନେ ମୋତେ କିଏ ମାନେ ସପୋର୍ଟ କରିବାରେ କିଏ ମାନେ ନଥିଲେ, ତ ସେଥିପାଇଁ ମୁଁ ବିଚଳିତ ଥିଲି। ଆଉ ଏଇ କଥାଟା ଖବର ମାଧ୍ୟମରେ ଚନ୍ଦ୍ରଶେଖର ମାଝୀ ସାର୍ଙ୍କ କାନରେ ପଡ଼ିଲା। ଆଉ ଚନ୍ଦ୍ରଶେଖର ମାଝୀ ସାର୍ ଯେହେତୁ ଆମର ସ୍ପେଶାଲ ଡେଭଲପମେଣ୍ଟ ସେଲ୍ର ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ଆଉ ତାଙ୍କେ ଦେଖିକିନା ସେ ବହୁତ ଖୁସି ହେଲେ କି ମାନେ ଗୋଟେ ଆଦିବାସୀ ପିଲା ଯାଇକିନା ବାହାରେ ପଢ଼ିବ। ତ ସେ ନିଜେ ମୋତେ ଫୋନ୍ କଲେ। ଫୋନ୍ କରିକି ମୋତେ କହିଲେ କି ମାନେ କିଛି ଅସୁବିଧା ନାହିଁ, ମୁଁ ଯାହା ଖର୍ଚ୍ଚ ହେବ ମାନେ ମୁଁ ସହାୟତା କରିବି, ଆଉ ସେଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ମୁଁ ଜଣେଇବି, ଆଉ ସେଇ ଯେଉଁ ଯେତିକି ଖର୍ଚ୍ଚ ହେବ ସେଇଟା ଯେଉଁ ସ୍ପେଶାଲ ଡେଭଲପମେଣ୍ଟ ସେଲ୍ରୁ କୋରାପୁଟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଦିଆଯିବ ବୋଲି ମୋତେ ପ୍ରତିଶ୍ରୁତି ଦେଲେ। ଆଉ ମୁଁ ସେଥିପାଇଁ ମାନେ ବହୁତ ଖୁସି ହେଇଗଲି କି ମାନେ ସଡ଼ନଲି ସାର୍ ଯେଉଁ ପ୍ରକାର ମାନେ ରିଆକ୍ସନ୍ ନେଲେ, ଯେଉଁ ମୋର ଯେଉଁ ପରିସ୍ଥିତି ଥାଇକିନା, ତ ମୁଁ ବହୁତ ଖୁସି ଆଉ ମୁଁ ବହୁତ ଗର୍ବିତ।
ଆଜି କୋରାପୁଟ ଜିଲ୍ଲା ଏବଂ ବହୁତ ଗର୍ବିତ। କୋରାପୁଟ ଜିଲ୍ଲାର ଯେତେ ମାନେ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଏବଂ ଜିଲ୍ଲା ପ୍ରଶାସନ ବହୁତ ଗର୍ବିତ। ଏବଂ ମୁଁ ତ ସ୍ପେଶିଆଲି ଧନ୍ୟବାଦ ଦେବି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ସ୍ୱତନ୍ତ୍ର ପରିଷଦ ଦ୍ୱାରା ଏଇଟା ସେକେଣ୍ଡ ଟାଇମ୍, ମାନେ ଦ୍ୱିତୀୟ ଲୋକଙ୍କୁ ଦିଆଯାଇଛି ମେଧାବୀ ଛାତ୍ରଙ୍କୁ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ଏବଂ ଆମେ ସମ୍ବର୍ଦ୍ଧିତ କରିଛୁ। ତାଙ୍କୁ 3 ଲକ୍ଷ ଟଙ୍କା ଦିଆଯାଇଛି। ଯେଉଁଭଳି ଭାବରେ ଅର୍ଥ ଅଭାବ ହେଉଥିଲା, ବହୁତ ପିଲା ବି ଗତ ଦିନରେ ତାକୁ ଛାଡ଼ି ଦେଇଥିଲେ ପାଠ। ସେଥିପାଇଁ ଆମେ ଉତ୍ସାହିତ କରୁଛୁ, ଯେଉଁ ପିଲାମାନେ ଡକ୍ଟର ପଢ଼ିବେ, ଇଞ୍ଜିନିୟର ପଢ଼ିବେ ଏବଂ PhD କରିବା ପାଇଁ ଅନ୍ୟ ରାଜ୍ୟକୁ କିମ୍ବା ଅନ୍ୟ ଦେଶକୁ ଯିବେ, ତାକୁ ନିଶ୍ଚିତ ଭାବରେ ଆମେ ସାହାଯ୍ୟ କରିବୁ, ସାହାଯ୍ୟ ସହଯୋଗ କରିବୁ। ଯେହେତୁ ଆମେ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ ତା'ର ସ୍ପେଶିଆଲ ପ୍ରୋଭିଜନ୍ ରଖିଛୁ, ଟଙ୍କା ବି ରଖିଛୁ ଏବଂ ଏଇ ବାବଦରେ ମଧ୍ୟ ଆମେ ରାଜ୍ୟ ସରକାରଙ୍କୁ, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣେଇବୁ ଅଧିକ ଟଙ୍କା ଏ ଯେଉଁ ପିଲାମାନଙ୍କର ପାଠ ପଢ଼ିବା ପାଇଁ। ଯଦି ଶିକ୍ଷାର ଯଦି ମାନେ ଉନ୍ନତି ନ ହୁଏ, ଶିକ୍ଷାର ଯଦି ଅଗ୍ରଗତି ନ ହୁଏ, ତାହେଲେ ନିଶ୍ଚିତ ଭାବେ ନହେଲେ ଆଦିବାସୀ ପିଲାମାନଙ୍କର ଉନ୍ନତି ହୋଇପାରିବ ନାହିଁ। ଶିକ୍ଷାକୁ ପ୍ରାଧାନ୍ୟ ଦେଇ ଆମେ କୋରାପୁଟ ଜିଲ୍ଲାର ସ୍ୱତନ୍ତ୍ର ଉନ୍ନୟନ ପରିଷଦ କାର୍ଯ୍ୟ କରୁଛୁ।
ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ଉଚ୍ଚଶିକ୍ଷା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଐତିହାସିକ ପଦକ୍ଷେପ ଗ୍ରହଣ କରି ସମଗ୍ର ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଅନେକ ଆଦିବାସୀ ମେଧାବୀ ଛାତ୍ରଛାତ୍ରୀ ଆର୍ଥିକ ସମସ୍ୟା ଯୋଗୁଁ ଉଚ୍ଚଶିକ୍ଷାରୁ ବଞ୍ଚିତ ହୋଇଥିବା ଜଣାପଡ଼ିବା ପରେ ସେମାନଙ୍କୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ଉଚ୍ଚଶିକ୍ଷା ପାଇଁ ଆର୍ଥିକ ସହାୟତା ଯୋଗାଇ ଏକ ନୂଆ ଅଧ୍ୟାୟ ଆରମ୍ଭ କରିଛନ୍ତି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।